ଟଙ୍କା ଦେଇ ମହାକାଶ ଭ୍ରମଣ। ଅଗଷ୍ଟ 4ରେ ମହାକାଶ ଭ୍ରମଣ କରିବେ 6 ଯାତ୍ରୀ। ନ୍ୟୁ ସେପର୍ଡ ସ୍ପେସ୍କ୍ରାଫ୍ଟରେ ଯାତ୍ରା କରିବେ ଯାତ୍ରୀ। ବର୍ଷକ ମଧ୍ୟରେ ଏହା ତୃତୀୟ ସ୍ପେସ୍ ଟୁରିଜିମ୍ ଫ୍ଲାଇଟ୍। ଏହା ପୂର୍ବରୁ ଦୁଇଟି ସ୍ପେସ୍ ଟ୍ରାଭେଲ୍ ସଫଳତାର ସହ ଶେଷ ହୋଇଛି। ଜେଫ୍ ବେଜୋସ୍ଙ୍କ ବ୍ଲୁ ଅରିଜିନ୍ ଅଗଷ୍ଟ 4ରେ 6 ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିବାକୁ ଲକ୍ଷ୍ୟ ରଖିଛି। ଗୁରୁବାର ସକାଳ 8:30ରୁ ଉଡ଼ାଣ ଭରିବ ସ୍ପେସ୍ ଫ୍ଲାଇଟ୍। ମହାକାଶରେ 10 ମିନିଟ୍ କାଟିବେ ଯାତ୍ରୀ, ଜିରୋ ଗ୍ରାଭିଟିର ଅନୁଭବ କରିବେ। ମିଶନର ନାଁ ରହିଛି NS-22। ଯାତ୍ରୀଙ୍କ ମଧ୍ୟରେ ରହିଛନ୍ତି ଇଜିପ୍ଟର ଜଣେ ବ୍ୟକ୍ତି ଓ ଜଣେ ବ୍ରିଟିଶ ଆମେରିକୀୟ ମହିଳା ପର୍ବତାରୋହୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଟଙ୍କା ଦେଇ ମହାକାଶ ଭ୍ରମଣ କରିହେବ। ଅଗଷ୍ଟ 4ରେ ମହାକାଶ ଭ୍ରମଣ କରିବାକୁ 6 ଜଣ ଯାତ୍ରୀ ଯିବେ। ସେମାନେ ସ୍ପେସ୍ ଟୁରିଜିମ୍ ଫ୍ଲାଇଟ୍ରେ ଯିବେ, ମହାକାଶ ଭ୍ରମଣ କରିବେ। ଏଇ ଯାତ୍ରା ବିଷୟରେ ଏବଂ ଏ ସ୍ପେସ୍ ଟୁରିଜିମ୍ ଫ୍ଲାଇଟ୍ ବିଷୟରେ ଟିକେ କୁହନ୍ତୁ ଡକ୍ଟର ପଟ୍ଟନାୟକ।
ଦେଖନ୍ତୁ, ଗତ କିଛି ବର୍ଷ ହେଲା ଆମର ମହାକାଶକୁ ବୁଲିଯିବା ପାଇଁକା ବହୁତ ଗୁଡ଼ିଏ ପ୍ରାଇଭେଟ ସଂସ୍ଥାକୁ ଦିଆଯାଇଛି ଆମେରିକା ପକ୍ଷରୁ। ଆଉ ଆଗରୁ ଦୁଇଟି ଯାନ ଯାଇଛି, କିଛି ଲୋକ ବୁଲିକି ଆସିଛନ୍ତି। କିନ୍ତୁ ଏଇଥର ଯୋଉ ଯାନଟି ଯାଉଛି, ସେଇଟା ମାତ୍ର 11 ମିନିଟ ପାଇଁ ଯିବେ ଯୋଉମାନେ ଯିବେ। ଆଉ ଯୋଉମାନେ ଟିକେଟ କରିଛନ୍ତି, ସେମାନେ ପାଖାପାଖି ପ୍ରାୟ ଭାରତୀୟ ଟଙ୍କାରେ 4 କୋଟି ଟଙ୍କା ଦେଇଛନ୍ତି। ତେଣୁ ଏଇଟା ଗୋଟେ ନିଶ୍ଚିନ୍ତ ଗୋଟେ ବଡ ଅନୁଭୂତି ସେମାନଙ୍କ ପାଇଁ ହବ ଏବଂ ଭବିଷ୍ୟତରେ ଆଗକୁ ଟୁରିଜିମ କ୍ଷେତ୍ରରେ, ସ୍ପେସ ଟୁରିଜିମ କ୍ଷେତ୍ରରେ ଗୋଟେ ପଥ ପ୍ରଦର୍ଶକ ହବ, ଯୋଉଥିରେ କି ବହୁତ ସଫଳତାର ସହିତ ଲୋକମାନେ ଯାଇପାରିବେ, ଆସିପାରିବେ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଭଲ ଘଟଣା ଘଟିବାକୁ ଯାଉଛି।
ବିଲକୁଲ ଡକ୍ଟର ପଟ୍ଟନାୟକ, ଯେମିତି ଆପଣ କହିଲେ, ଯେଉଁମାନେ ମହାକାଶ ବିଷୟରେ ବେଶୀ ଜାଣିବାକୁ ଚାହୁଁଛନ୍ତି, ଯେଉଁମାନେ ଆଫୋର୍ଡ କରିପାରିବେ ଏବଂ ଇଏ ଗୋଟେ ଭଲ, ଆହୁରି ଗୋଟେ ବହୁତ ବଡ଼ ଦିଗ ହେବ ମହାକାଶ ଯାତ୍ରା ଦିଗରେ। କିନ୍ତୁ ଡକ୍ଟର ପଟ୍ଟନାୟକ, ଯେଉଁମାନେ ବି ଯାତ୍ରା କରୁଛନ୍ତି, ଯେମିତି ଆପଣ କହିଲେ ପୂର୍ବରୁ ଦୁଇଥର ଏଭଳି ଯାତ୍ରା ହୋଇଥିଲା, ଏଥର ମଧ୍ୟ ଇଏ ଥର୍ଡ ଟାଇମ୍ ଏଭଳି ଯାତ୍ରା ହେଉଛି। ଯେଉଁମାନେ ପ୍ରକୃତରେ ମହାକାଶ ଯାତ୍ରା କରିବାକୁ ଚାହୁଁଛନ୍ତି, ସାଧାରଣ ଲୋକ, ସେମାନେ ପ୍ରକୃତରେ କେଉଁଭଳି ଭାବରେ ଟିକେଟ୍ ବୁକ୍ କରିପାରିବେ, କେତେ ଆଗରୁ କରିବାକୁ ପଡ଼ିବ, ୟାର ପ୍ରୋସେସ୍ ବିଷୟରେ କିଛି ଡକ୍ଟର ପଟ୍ଟନାୟକ କହିବେ କି?
ଦେଖନ୍ତୁ, ଏଗୁଡିକ ବର୍ତ୍ତମାନ ଯୋଉ ସ୍ପେସ ଟୁରିଜିମଟା ଗୋଟେ ପ୍ରାଥମିକ ପର୍ଯ୍ୟାୟରେ ଅଛି ବୋଲି ଆମେ କହିପାରିବା। ଯେମିତିକି ବର୍ଷକୁ ଅତି ବେଶୀ ହେଲେ ଦୁଇଟି କିମ୍ବା ତିନୋଟି ଫ୍ଲାଇଟ୍ ଯାଉଛି ବା ଚାରୋଟି ଫ୍ଲାଇଟ୍ ଯିବ। କିନ୍ତୁ ଆଗାମୀ 4-5 ବର୍ଷ ପରେ ଲକ୍ଷ୍ୟ ରଖାଯାଇଛି ଯେମିତି ବର୍ଷକୁ 25ରୁ 30ଟି ଫ୍ଲାଇଟ୍ ଯାଇପାରିବ ମହାକାଶ। ତ ସେତେବେଳେ ଟିକଟ ମିଳିବା ସହଜ ହବ ଏବଂ ଆଗରୁ ବୁକିଂ କରିବାକୁ ପଡିବ। ଏବଂ ସେମାନେ ବର୍ତ୍ତମାନ ସିଲେକ୍ଟେଡ ଲୋକଙ୍କୁ ନଉଛନ୍ତି, ଆଉ ଯୋଉଟା କି ମାନେ ପଇସା ଯିଏ ଦଉଛନ୍ତି, ପ୍ଲସ ତା ଛଡା ବିଭିନ୍ନ ଦେଶର ଯୋଉମାନେ ନାମୀ ଦାମୀ ଲୋକ, ସେଇଭଳିଆ ଲୋକଙ୍କୁ ବାଛିକି ନଉଛନ୍ତି। କିନ୍ତୁ ଭବିଷ୍ୟତରେ ସାଧାରଣ ଲୋକ ବି ଯିଏ ଟଙ୍କା ଦେଇପାରିବ, ସେମାନେ ଯାଇପାରିବେ। ଏବଂ ଭବିଷ୍ୟତରେ ମଧ୍ୟ ଏଇ ଯୋଉ ଟଙ୍କାଟା ଏବେ ଯୋଉଟା ପ୍ରାୟ ଭାରତୀୟ ଟଙ୍କାରେ ଦେଖିଲେ ଏଇଥରକ 4 କୋଟି ଟଙ୍କା ପାଖାପାଖି ପଡୁଛି 10 ମିନିଟ ପାଇଁକା, ସେଇଟା ନିଶ୍ଚିତ ଭାବରେ ଆହୁରି କମ ହେଇଯିବ। ତେଣୁ ଜଣେ ସାଧାରଣ ଲୋକ ଯିଏ ଇଣ୍ଟରେଷ୍ଟେଡ ଥିବ, ହୁଏତ ଏଇଭଳିଆ ବୁଲିବାକୁ ଯିବା ପାଇଁ ପ୍ରଚେଷ୍ଟା କରିପାରିବ। କିନ୍ତୁ ସେଇଟା ଆଉ 3-4 ବର୍ଷ ପରେ ସମ୍ଭବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଟଙ୍କା ଦେଇ ମହାକାଶ ଭ୍ରମଣ କରିବେ 6 ଯାତ୍ରୀ। ଅଗଷ୍ଟ 4ରେ 6 ଜଣ ଯାତ୍ରୀ, ସେମାନେ ସ୍ପେସ୍ ଟୁରିଜିମ୍ ଟ୍ରାଭେଲ୍ ମାଧ୍ୟମରେ ମହାକାଶକୁ ଯାତ୍ରା କରିବେ। ଇଏ ସ୍ପେସ୍ ଟୁରିଜିମ୍କୁ ଆଉ ପାଦେ ଆଗକୁ ବଢ଼ାଉଛି। ପୂର୍ବରୁ ମଧ୍ୟ ଦୁଇଟି ଫ୍ଲାଇଟ୍ ଏଭଳି ଯାତ୍ରୀଙ୍କୁ ନେଇ ଯାଇଥିଲା ମହାକାଶକୁ ଏବଂ ଇଏ ତୃତୀୟ ଥର ଅଗଷ୍ଟ 4ରେ ମହାକାଶ ଭ୍ରମଣ କରିବେ 6 ଜଣ ଯାତ୍ରୀ।